ଓଡ଼ିଶୀ ଗବେଷଣା କେନ୍ଦ୍ରରେ ନୂତନ ପ୍ରବେଶ ଉତ୍ସବ ଅନୁଷ୍ଠିତ। ଗୁରୁ କେଳୁଚରଣ ମହାପାତ୍ର ଓଡ଼ିଶୀ ଗବେଷଣା କେନ୍ଦ୍ରର ଇଣ୍ଟର୍ନସିପ୍ ଆଡଭାନ୍ସ କୋର୍ସରେ ନାମ ଲେଖାଇଥିବା ଛାତ୍ରଛାତ୍ରୀଙ୍କର ପ୍ରବେଶ ଉତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ପାଠ୍ୟକ୍ରମରେ ନାମ ଲେଖାଇଥିବା ଛାତ୍ରଛାତ୍ରୀଙ୍କୁ ଓଡ଼ିଶୀ ନୃତ୍ୟ, ଓଡ଼ିଶୀ ସଙ୍ଗୀତ, ମର୍ଦ୍ଦଳ ଏବଂ ସୀତାର ବାଦନରେ ପ୍ରଶିକ୍ଷଣ ପ୍ରଦାନ କରାଯିବ। ଏହି ଅବସରରେ ଆୟୋଜିତ ହୋଇଥିବା କାର୍ଯ୍ୟକ୍ରମରେ ବିଶିଷ୍ଟ ଓଡ଼ିଶୀ ନୃତ୍ୟ ଗୁରୁ ପଦ୍ମଶ୍ରୀ କୁମକୁମ ମହାନ୍ତି ଓ ଶ୍ରୀମତୀ ସିକତା ଦାସ, ବିଶିଷ୍ଟ ଓଡ଼ିଶୀ ସଙ୍ଗୀତ ଗାୟକ ଗୁରୁ ପ୍ରଫେସର ରାମହରି ଦାସ, ନୃତ୍ୟ ଗୁରୁ ମୀରା ଦାସ, ମର୍ଦ୍ଦଳ ବାଦକ ଡକ୍ଟର ଜଗନ୍ନାଥ କୁଁୱର, ସଂସ୍କୃତି ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ପ୍ରସନ୍ନ କୁମାର ସ୍ୱାଇଁ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲା ବେଳେ ପ୍ରଶାସନିକ ଅଧିକାରୀ ଶ୍ରୀମତୀ ସୁଚିସ୍ମିତା ମନ୍ତ୍ରୀ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଶେଷରେ ରତ୍ନା ଅରସ୍ମିତାଙ୍କ ମଞ୍ଚ ସଞ୍ଚାଳନାରେ ଓଡ଼ିଶୀ ସଙ୍ଗୀତ କଣ୍ଠଶିଳ୍ପୀମାନଙ୍କ ଦ୍ୱାରା ସମବେତ କଣ୍ଠ ସଙ୍ଗୀତ ପରିବେଷଣ ସହ ମର୍ଦ୍ଦଳ, ବେହେଲା ଏବଂ ବଂଶୀ ବାଦନ କରାଯାଇଥିଲା। ଭୁବନେଶ୍ୱରରୁ ରୁଦ୍ରରାଜ ବାଗଙ୍କ ରିପୋର୍ଟ, ନ୍ୟୁଜ୍ 26।
ଓଡ଼ିଶୀ ଗବେଷଣା କେନ୍ଦ୍ରର ଯେଉଁ ରହିଛି ଆମର ଇଣ୍ଟର୍ନସିପ୍ କାର୍ଯ୍ୟକ୍ରମ, 2 ବର୍ଷ ଯାହାର ଅବଧି ରହିଥାଏ, 2026-28 ବର୍ଷ ପାଇଁ ଯେଉଁ ନୂଆ ଭାବରେ ପିଲାମାନେ ଏଠି ଆଡ଼ମିସନ୍ କରିଛନ୍ତି, ନାଚ, ଗୀତ ଏବଂ ବାଦ୍ୟଯନ୍ତ୍ରରେ ଏଠି ଆଡ଼ମିସନ୍ କରିଛନ୍ତି। ପ୍ରାୟ 26 ଜଣ ଇଣ୍ଟର୍ନି ଏବଂ ରେପର୍ଟୋରୀ ଏ ଚଳିତ ବର୍ଷ ସେମାନେ ତାଙ୍କର ତାଲିକାଭୁକ୍ତ ହୋଇଛନ୍ତି। ସେମାନଙ୍କୁ ଆଜି ସ୍ୱାଗତ ସମ୍ବର୍ଦ୍ଧନା ଜଣାଯାଇଥିଲା ଅନୁଷ୍ଠାନ ପକ୍ଷରୁ। ଭବିଷ୍ୟତରେ ସେମାନଙ୍କ କେମିତି ଉନ୍ନତି କରିବେ ଏବଂ ଏ କଳା ସଂସ୍କୃତିକୁ ବିଶ୍ୱ ଦରବାରରେ ପରିଚିତ କରାଇବେ, ଏଇଟା ହିଁ ମୁଖ୍ୟ ଉଦ୍ଦେଶ୍ୟ ଥିଲା।